ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆର୍ ଗୋଟେ ବଢିଆ ଏପିସୋଡ କେ ଆମର ବିଶାଳ ସିନେମେଟିକ ୟୁଟ୍ୟୁବ ଚ୍ୟାନେଲ ଦର୍ପଣର। ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶା ମାନେ ଆମର କୋଶଲ ଅଞ୍ଚଳର କଳା ଜଗତ ଗୋଟେ ଏନ୍ତା ବଗିଚା ଗୋଟିଏ ଯେ ସେ ବଗିଚା ନେ ଏତେ ସୁନ୍ଦର ସୁନ୍ଦର ଫୁଲ ତା ଫୁଟସନ୍, ହେଲେ ଏତେ ମହକନ ଫୁଲ ମାନେ ଫୁଟସନ୍ ଯେ କହିଲେ ନି ସରେ, ଯେନ୍ଟା କି ଏନ୍ତା ତାର ମହକ, ଏନ୍ତା ତାର ବାସ୍ନା ଇ ସାରା ସଂସାରେ ଚହଲ ପଡି ଯାଉଛି। ବड़ा ସୁନ୍ଦର କଳାକାର ମାନେ ଜନ୍ମ ଦେଇଛେ ଆମର ଇ ମ୍ୟାଟ୍। ଆର୍ ସେ କଳାକାର ମାନଙ୍କର ଭିତରୁ ସେ ମୁଖିଆ କଳାକାର, ନାମକରା କଳାକାର, ବାସ୍ନା ଚହଟାନା ବାଲା କଳାକାର ଗୋଟେ ଆଜକା ଆମର କାର୍ଯ୍ୟକ୍ରମ କେ ଆସୁଛନ୍ କୁନୁଆ ହେଇକରି ଆପଣମାନଙ୍କର ସାମ୍ନାରେ ତାଙ୍କର କଳା ପ୍ରଦର୍ଶନ କେ ରଖବେ, ଦେଖିବେ କେନ୍ତା ମିଠା ଲାଗବା, କେତେ ସ୍ୱାଦ ଲାଗବା, କେନ୍ତା ସୁରୁଦ ଲାଗବା ଶୁଣବାର ଲାଗି। ତ ଦର୍ଶକ ବନ୍ଧୁ, ଡେରି ନାଇଁ କରୋ, ସେ ମହାନ କଳାକାରକୁ ଡାକୁଛେ, ଆପଣମାନଙ୍କର ସାମ୍ନାରେ ରଖୁଛେ। ବଢିଆ ବଢିଆ ଗୀତ ଶୁଣମା, ବଢିଆ ବଢିଆ ଚରିତ୍ର ବି ଜାନମା, ଆଉ ବଢିଆ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ବି ବିତାମା। ଜୁହାର ଆଜ୍ଞା।
ଜୁହାର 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 ସାର୍, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଅଛି ସାର୍, ଆଉ ବହୁତ ଦିନ ପରେ ଆପଣଙ୍କୁ ଭେଟ ପାଇଛି ମୁଇଁ।
ଆଜ୍ଞା।
ଏଇଟା ଧନ୍ୟବାଦ କରୁଛି ମୁଇଁ, ଆଉ ମୋର ବି ଗର୍ବ ଲାଗୁଛି ମତେ ଏତେ ଦିନ ପରେ ଆପଣଙ୍କୁ ଭେଟ ପାଇଛେ, ବହୁତ ଖୁସି କଥା ସାର୍।
ଏଇଟା ତ ଆପଣଙ୍କର ବଡ଼ପନ ଆଜ୍ଞା। ବହୁତ ସୁନ୍ଦର ଚିନ୍ତାଧାରା ବୋଲିକି ଏତେ ବଢିଆ କଥାରେ କହିଲେ ଆପଣ, ବହୁତ ଖୁସି ଲାଗୁଛେ।
ଆଜ୍ଞା। ସାର୍ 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 ସାର୍। ଆଜ୍ଞା।
ଆର୍ ହେନ୍ତା ବି ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ ପାଇକିରି ବଡ ଔଷଧ ଲାଗୁଛେ, ମନ ଗହ ଗହ ଲାଗି ଯାଉଛେ ପୁରା।
ଆଜ୍ଞା ସାର୍। ସାର୍।
ଘରେ କେନ୍ତା ଅଛନ୍ ସମସ୍ତେ?
ସମସ୍ତେ ଭଲ ଅଛନ୍ତି, ସବୁ ଖୁସିରେ ଅଛନ୍ତି ସାର୍।
ଆରେ ବାପ ରେ ବାପ।
ଭଗବାନ କୃପାରୁ, ଆପଣଙ୍କର କୃପାରୁ, ଏଇ ମୋର ଶ୍ରୋତା ବନ୍ଧୁ ମାନେ ମତେ ଯେମିତି ପ୍ରେମ ଭାବଟା ଦେଇଛନ୍, ଏଇ ଆଜ୍ଞା ମାନଙ୍କର ଲାଗି ବି ମୋର ବହୁତ ଖୁସିରେ ମୁଇଁ ଆଜି ଅଛି।
ଆଜ୍ଞା।
ଆଉ ଏତେ ଦୂରକେ ବି ପହଞ୍ଚିଛେ ମୋର ଆଜ୍ଞା ମାନଙ୍କର ଲାଗି, ମୋର ଦର୍ଶକ ବନ୍ଧୁ ଲାଗି ଏତେ ଦୂର ତକ ପହଞ୍ଚିଛେ ସାର୍।
ବହୁତ ବହୁତ ବଢିଆ ଆଜ୍ଞା। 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 କେତନି କେତେ ଔଷଧ ଲାଗି ଯାଉଛେ ଆଜ୍ଞା, ବହୁତ ବଢିଆ ଲାଗି ଯାଉଛେ।
ବହୁତ ଖୁସି ଲାଗୁଛେ ସାର୍। ଆଗକେ ଆଉ ବି ମତେ ସପୋର୍ଟ କରିବେ ବୋଲି ମୋର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ସାର୍।
ଆଜ୍ଞା। କଥା ପଦେ କହମି, ତାରପରେ ଆଗକେ ବଢମା।
ଆଜ୍ଞା।
ଯେନ୍ ପ୍ରକାର ମା ସରସ୍ୱତୀ ବାଗଦେବୀ ଆପଣଙ୍କୁ ପ୍ରତିଭା ଦେଇଛନ୍, ଆଶୀର୍ବାଦ ଦେଇଛନ୍, ଦର୍ଶକ ନିହାତି ହିସାବେ ପସନ୍ଦ କରସନ୍, କରୁଥିବେ, ଆଉ ଏନ୍ତା ଏକା ଆପଣଙ୍କର ପ୍ରତିଭା ପ୍ରସାରିତ ହେଉଥିବା ସବୁବେଳେ।
ସାର୍ ଦେଇଛନ୍ ସାର୍, ଦେଇଛନ୍। ସାର୍।
ଆମର ତ ବହୁତ ପୁରୁଣା ଦର୍ଶକ ମାନେ ଅଛନ୍, ଯେନ୍ଟା କି ଆପଣ ମାନଙ୍କୁ ସବୁବେଳେ ଦେଖୁଥିବେ, ଜାଣୁଥିବେ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍।
ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁ ମାନେ ଆସିଥିବେ, ଯେନ୍ ମାନେ ନୂଆ ନୂଆ ଦଣ୍ଡକେ ଦେଖବାର୍ ଲାଗି ମନ କରୁଥିବେ, ସେନ୍ତା ଦର୍ଶକ ମାନେ ଆପଣଙ୍କୁ ନେଇ ଜାଣିଥିବେ।
ଆଇଥିବେ। ସାର୍। ଆଜ୍ଞା ସାର୍।
ପରିଚୟ ଆମେ ଟିକେ ଦେମା, ମିଠା ମିଠା ପରିଚୟ ଟିକେ। ନାଁ ଦେମା, ଗାଁ ଦେମା, ଜିଲ୍ଲା, ଏସବୁ ଜଣେଇଦେଲେ ପୁରା ଫଟ କରି ଯେନ୍ତା ଜାଣି ପକଉଥିବେ ଯେନ୍ତା।
ସାର୍। ହଁ ସାର୍, ହଁ। ଆଜ୍ଞା ମାନକେ, ଦର୍ଶକ ବନ୍ଧୁ ମାନକେ ସବୁକେ ମୋର କୋଟି କୋଟି ନମସ୍କାର, ଜୁହାର। ମୋର ନାଁ ହେଲା କଷ୍ଟ ଛତ୍ରିଆ, ମୋର ଗାଁ ଧୁମାଭଟା, ଯେନ୍ଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟ କୁହାସନ୍। ଆଉ ମୁଁ ଆପଣଙ୍କର ମାନେ ଜଣାଶୁଣା, ଆପଣ ମାନେ ଏକା ମତେ କରିଛନ୍ ଏଇ କଳାକାର ଦିନେ କି ଆପଣ ମାନେ ଏକା ଘିଚି ଆଣିଛନ୍, ମତେ ଭଲ ପାଇବା ଦେଇକରି ଆପଣ ମାନେ ଏକା ଧରିଛନ୍। ଆଉ ଆମର ଏଇ ଚ୍ୟାନେଲ କେ ସବସ୍କ୍ରାଇବ କରିବେ ବୋଲିକରି ମୋର ବି ଆଶା, ଭରସା, ବହୁତ ବିଶ୍ୱାସ ଅଛି। ଆପଣ ମାନେ ମତେ ସବସ୍କ୍ରାଇବ କରି କରି ମୋର ଏଇ ଚ୍ୟାନେଲ କେ ବି ବଢେଇ ପାରବେ ବୋଲି ମୋର ଆଶା, ଭରସା। ନମସ୍କାର।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଆମର ଚ୍ୟାନେଲ ବିଷୟରେ ଟିକେ କହିଲେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଅନୁରୋଧ କଲେ ଯେ ହେଥିଲାଗି ବଡ଼ ଉତ୍ସାହ ଲାଗିଯାଉଛେ।
ସାର୍।
ଔଷଧ ତ ଟିକେ ଲାଗବା ଯେତେବେଳେ ଆପଣଙ୍କର ମୁହଁରୁ ବଡ ସୁନ୍ଦରିଆ ଭଜନ ଗୋଟେ, ଦେବୀ ଭଜନ ହଉ କି ଭଗବାନଙ୍କର ଭଜନ ହଉ, ପୁରା କାର୍ଯ୍ୟକ୍ରମ ମହକି ଯିବା ଭକ୍ତି ଭକ୍ତିରେ।
ସାର୍। ଆଜ୍ଞା ସାର୍। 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 ଆଜ୍ଞା, ଯେନ୍ କହିଛନ୍ ଆପଣ ତ ମତେ ଖୁସି ଲାଗଲା, ଯେହେତୁ ଭଜନ ଗୋଟେ ମାଙ୍କର ଭଜନ କହିଛନ୍। ହେଲେ ମାଙ୍କର ଭଜନ ତ ସବୁବେଳେ ଗାଉଛୁ, ଆଉ ମାଙ୍କ ବିନା ଆର୍ କାଣା ଆମର ଦୁନିଆରେ ଆର୍ କାଣା ଅଛି? ସବୁ ତ ତାକରେ। ଲେକିନ ଆଉ ଗୋଟେ କଥା, ଆମେ ଯେମିତି ଦଣ୍ଡ କଳାକାର ଦଣ୍ଡ ଜଗତରେ ଆଇଛୁ, ତ ସେ ଦଣ୍ଡ ବିଷୟରେ, ରାଧା କୃଷ୍ଣଙ୍କର ପ୍ରେମ ବିଷୟରେ ଗୋଟେ ଗୀତ ଗାମି ବୋଲି ମୋର ଆଶା କରୁଛି। ଭାବେ ଭାବେ ବନ୍ଦା ଗୋ, ଭାବେ ଭାବେ ବନ୍ଦା, ଭାବେ ଭାବେ ବନ୍ଦା ଗୋ, ଭାବେ ଭାବେ ବନ୍ଦା, ଭାବେ ଭାବେ ବନ୍ଦା ଯୁଗଳ ଦୁହି ସଜନୀ ଗୋ, ଇ କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ ସଜନୀ ଗୋ, କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ। ଭାବେ ଭାବେ ବନ୍ଦା ଗୋ, ଭାବେ ଭାବେ ବନ୍ଦା, ଭାବେ ଭାବେ ବନ୍ଦା ଗୋ, ଭାବେ ଭାବେ ବନ୍ଦା, ଭାବେ ଭାବେ ବନ୍ଦା ଯୁଗଳ ଦୁହି ସଜନୀ ଗୋ, କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ ସଜନୀ ଗୋ, କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ। ଯେପରି ଜନ୍ମକୁ କଇ ସୁନ୍ଦର ଗୋ, ସେପରି ରାଧା ମୋହରି।
ଯେପରି ଗଛ କୁମାର ପତ୍ର ସୁନ୍ଦର ଗୋ, ସେପରି ରାଧା ମୋହରି। ଯେପରି ଜହ୍ନ କୁମାର କାଇ ସୁନ୍ଦର ଗୋ, ସେପରି ରାଧା ମୋହରି। ଯେପରି ଗଛକୁ ପୁଷ୍ପ ସୁନ୍ଦର ଗୋ, ସେପରି ରାଧା ମୋହରି। ଫୁଲେ ଫୁଲେ ଗଡ଼ା ଗୋ, ଫୁଲେ ଫୁଲେ ଗଡ଼ା, ଫୁଲେ ଫୁଲେ ଗଡ଼ା ଗୋ, ଫୁଲେ ଫୁଲେ ଗଡ଼ା, ଫୁଲେ ଫୁଲେ ଗଡ଼ା ମୋର ରାଧା ମାଇ। ସଜନୀ ଗୋ, ଇ କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ। ସଜନୀ ଗୋ, ଇ କୃଷ୍ଣ ପ୍ରେମେ ଶ୍ରଦ୍ଧା ରାଇ।
ସତକୁ ସତ ଆଜ୍ଞା, କାର୍ଯ୍ୟକ୍ରମ ଆମର ମହକି ଗଲା ଏକଦମ।
ଆଜ୍ଞା। ସାର୍।
ଯେନ୍ ପ୍ରକାର ଭଗବାନଙ୍କର ଭାବର ଗୀତ ଗୋଟେ ଗାଇଲେ, ରାଧାକୃଷ୍ଣଙ୍କର ଯେନ୍ ଗୀତ ଗୋଟେ ଗାଇଲେ, ସତକୁ ସତ କାର୍ଯ୍ୟକ୍ରମ ମହକି ଗଲା, ଏକଦମ ପୁରା ସୁନ୍ଦର ଲାଗିଯାଉଛି ଆଜ୍ଞା।
ସାର୍। ଆଜ୍ଞା। ଆଜ୍ଞା ସାର୍।
କାର୍ଯ୍ୟକ୍ରମ ବହୁତ ବଢିଆ ଲାଗୁଛି ଆଜ୍ଞା।
ସାର୍।
ଆଉ ଗୋଟେ କଥା ପଚାରମି, ଆମେ ତ ସମସ୍ତେ ଗୋଟେ ସାଂସାରିକ ପ୍ରାଣୀ, ପରିବାର ଆମର ସମସ୍ତଙ୍କର ଅଛି।
ଆଜ୍ଞା। ଆଜ୍ଞା ସାର୍।
ପରିବାର କିଏ କିଏ ଅଛନ୍ତି ଆପଣଙ୍କର?
ଆଜ୍ଞା। ସମସ୍ତେ ଅଛନ୍ତି, ମା ବାପା ସମସ୍ତେ ଅଛନ୍ତି ସାର୍।
ବାପରେ ବାহ, କେଡ଼େ ବଢିଆ, ସମସ୍ତେ ଅଛନ୍ତି, ବିଲକୁଲ ସୁଖର ପରିବାର ନାଇଁ ଆଜ୍ଞା?
ହଁ ସାର୍। ଆଜ୍ଞା ସାର୍।
ଏହା ଯେନ୍ ଆପଣ କହୁଥିଲେ ଯେନ୍ ଆବାଜ ବସି ଯାଇଛେ, କେନ୍ତା ନି ବସବା ଆଜ୍ଞା?
ଆଜ୍ଞା ସାର୍।
ଆମର କଳାକାର ମାନଙ୍କର ଏଇ ପ୍ରକାର ପ୍ରତିଭା ଅଛି ଯେ ସବୁଦିନ ପ୍ରୋଗ୍ରାମ ଚାଲିছে ଆଜ୍ଞା।
ହଉଛି ସାର୍, ହଉଛି। ଆଉ ତ ଦଶହରା ହେଇଗଲାନ ସାର୍, ହେଥିର୍ଲାଗି ତ ବସି ଯାଉଛେ। ଆର୍
ତ ଫେର ବି ମା ସରସ୍ୱତୀ କେନ୍ତା ପ୍ରକାର କଣ୍ଠେ ବସି ଯାଇଛନ୍ ଯେ ଆଜ ତକ ବି ବେଶୀ ଖରାପ ନାଇଁ ହେବା, ଆସୁଛି ଟିକେ ଟିକେ, ଭଲ ଲାଗୁଛି ଆଜ୍ଞା।
ଟିକେ ଟିକେ ଆସୁଛେ ସାର୍, ଆସୁଛେ ସାର୍, ଆସୁଛେ ଆଜ୍ଞା।
ଏନ୍ତା ବଢିଆ ଗାଉଛନ୍, ଗୁରୁ କାହାକି କରିଛନ୍
ଏଇଟା ପହିଲା ଗୁରୁ ତ ଗୁରୁ ଆମର ଭାଗବତ ସୁନା ଥିଲେ, ତ ଦ୍ୱିତୀୟରେ ଆମର ରାମଚନ୍ଦ୍ର ସୁନା ଥିଲେ, ତୃତୀୟରେ ଆମର ସୁରେଶ ସୁନା।
ଆଜ୍ଞା? ବାପରେ ବାह, ଆଜ୍ଞା ଆଜ୍ଞା,
ଏଇଟା ଆମର ତିନିଟା ଗୁରୁ ହେଇଛନ୍। ସେମାନେ କିଛି କିଛି ମତେ ଜ୍ଞାନ ଦେଇଛନ୍, ତେଣୁ ମୁଇଁ ଆଗକେ ଟିକେ ଟିକେ ବଢିଛେ ସାର୍।
ସତ କଥା। ସେ ମହାନ ଗୁରୁ ମାନଙ୍କର ଯେନ୍ ପ୍ରକାର ଆଶୀର୍ବାଦ ଅଛି, ଯେନ୍ ପ୍ରକାର ଦେହ ହାତ ଟେକି ଦେଇଛନ୍ ଆପଣଙ୍କର ମୁଡ ଉପରେ, ତ ହେଥିର୍ଲାଗି ବୋଲିକି ସେନେ ଆଜିକା କଷ୍ଟ ଛତ୍ରିଆ ଲୋକଙ୍କର ମନ ଭିତରେ ବସି ପାରୁଛନ୍।
ତାଙ୍କର ଆଶୀର୍ବାଦରୁ ମୁଇଁ ଟିକେ ଟିକେ ଆସୁଛେ ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଅଛେ ସାର୍। ଘରେ ଘରେ ପୁରା ପୁରା କହୁଛନ୍, ଆଉ ସେ ଦର୍ଶକ ବନ୍ଧୁ ଏକା ମତେ ଟିକେ ଟିକେ କରି ଆଗକେ ଟେକୁଛନ୍, ଆହୁରି ଟେକବେ ବୋଲିକରି ମତେ ଆଶା ଭରସା ଅଛି, ବିଶ୍ୱାସ ବି ଅଛି
ହେନ୍ତା ମନ ଭିତରେ ଆଜ୍ଞା ଆଜ୍ଞା ଆଜ୍ଞା, ସତ କଥା, ବିଲକୁଲ ବିଲକୁଲ। ତ ମନ ଭିତରେ ବସିଛନ୍, ମନ ଭିତରେ ବସାବା ଲେଖାନ୍ ଫେର ଗୋଟେ ସୁନ୍ଦର ଗୀତ ଗୋଟେ ଶୁଣବା
ସାର୍। ଆଜ୍ଞା ସାର୍। ତ ଯେତେବେଳେ ସୁନ୍ଦର ଗୀତଟେ ଆଉଛେ, ତ ସେଇ ଭାବର ଗୀତ ହିଁ ଗାଇମି।
ଆଜ୍ଞା। ଆଜ୍ଞା ଆଜ୍ଞା,
ଠିକ ଅଛି ସାର୍। ମୁଇଁ ସେଇ ଭକ୍ତି ଭାବର ଗୀତେ ଏବେ ଗାବାକେ ଯାଉଛେ। ଯେହେତୁ ଶ୍ରୀ ସତ୍ୟ ଯୁଗର କଥାଟେ ଆଉ ତ୍ରେତୟା ଯୁଗର କଥାଟେ ସେ ମିଶିକରି ସବୁ ଦେବଗଣ ମାନେ ତ ବିଷ୍ଣୁ ଭଗବାନ କେ ଆହ୍ୱାନ କରିଛନ୍। ଯେତେବେଳେ ଏହି କଂସ କାଣା କରିଛେ, ଅତ୍ୟାଚାର କରିଛେ, ତ ଦେବଗଣ ମାନକେ ସ୍ୱର୍ଗପୁର ଜିଣି ନେଇକରି ଦେବଗଣ ମାନକେ ସ୍ୱର୍ଗପୁର ଛାଡ଼ବାକେ କହିଛେ। ତ ସବୁ ଦେବଗଣ ଯାଇକରି କୃଷ୍ଣ ଭଗବାନ କେ ଗୁହାରି କରିଛନ୍, ବିଷ୍ଣୁ ଭଗବାନ କେ, ହେ ପ୍ରଭୁ ନାରାୟଣ, ତମେ ଆମକେ ରକ୍ଷା କର, ଏହି ସ୍ୱର୍ଗପୁର, ମର୍ତ୍ତ୍ୟପୁର, ରାସ୍ତାପୁର, ପାତାଳପୁର ସବୁ ଜିଣି ନେଇଗଲାନ, କଂସକୁ ବହୁତ ଅତ୍ୟାଚାର କରିଛେ ଚାଲିଛେ, ପ୍ରଭୁ ତମେ ହିଁ ରକ୍ଷା କର। ତ କାଁ ବୋଲୁଛନ୍ ସବୁ ଦେବଗଣ ଗୁହାରି କରୁଛନ୍ ବିଷ୍ଣୁ।
ରଖ ରଖ ହରି କରୁଛୁ ଗୁହାରି, ରଖ ରଖ ହରି କରୁଛୁ ଗୁହାରି, ବିପଦ ଆମକୁ କର ହେ ପାରେ। ହେ କେଶବ ହରି ଘେନ ଗୁହାରି, କଂସ ଜିଣିଛେ ସରଗପୁରେ। ହେ କେଶବ ହରି ଘେନ ଗୁହାରି, କଂସ ଜିଣିଛେ ସରଗପୁରେ। ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ହିରଣ୍ୟ ଛାତି ଫାଡ଼ିଲ, ପ୍ରହ୍ଲାଦକୁ ଉଦ୍ଧାର କଲ। ତ୍ରେତୟା ଯୁଗରେ ରାମ ଅବତାରେ ରାବଣ ତମେ ବଧିଲ, ହରି ହେ ସୀତାକୁ ଉଦ୍ଧାର କଲ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସ ମାରି କର ପାପ ଉଦ୍ଧାରେ। ହେ କେଶବ ହରି ଘେନ ଗୁହାରେ, କଂସ ଜିଣିଛେ ସରଗପୁରେ। ହେ କେଶବ ହରି ଘେନ ଗୁହାରେ, କଂସ ଜିଣିଛେ ସରଗପୁରେ।
ସବୁ ଦର୍ଶକ ମନକେ ମୋର କୋଟି କୋଟି ନମସ୍କାର ଆଜ୍ଞା।
ସତ କଥା ଆଜ୍ଞା। ସେ ଲୀଳାମୟ ଭଗବାନ, ସେ ପ୍ରକୃତ ଯେନ୍ ପ୍ରକାର ଲୀଳା କରିଦେଉଛନ୍ ଯେ ସେ ଭାବର ମହାପ୍ରଭୁ, ସେ କେତେ ସୁନ୍ଦର ଭାବ ଲଗେଇ ଦେଇଛନ୍ ଯେ ତାଙ୍କର ସବୁ କଥା, ସବୁ ଚରିତ୍ର, ସବୁ ଜିନିଷ ତାଙ୍କର ବଡ଼ା ମିଠା ଲାଗ୍ସି, ମଧୁର ଲାଗ୍ସି।
ଆଜ୍ଞା।
ଆରୁ ତାଙ୍କର ସାଙ୍ଗେ ହଜିଯା ମଜିଯା, ତାଙ୍କର ଚରିତ୍ର ସାଙ୍ଗେ ବିଲକୁଲ ଜୁଡ଼ି ଯା ହେନ୍ତା ଲାଗ୍ସି।
ଆଜ୍ଞା।
ସେ ମହାପ୍ରଭୁ ଏନ୍ତା ମହାପ୍ରଭୁ, କେତେ ସୁନ୍ଦର ଗୀତ ପଦେ ଗାଇଲେ, କେତେ ମିଠା ଲାଗଲା, ଯେନ୍ତା କି ସବୁବେଳେ ଶୁଣୁଥା ଶୁଣୁଥା ହେନ୍ତା ଲାଗଲା ଆଜ୍ଞା।
ଆଜ୍ଞା। ହଁ ସାର୍।
କେତେ କେତେ ଭଲ ଲାଗଲା ଆଜ୍ଞା। ଆଉ ଗୋଟେ କଥା, ଗୋଟେ ନୂଆ ପ୍ରକାର କଥାରେ ଚର୍ଚ୍ଚା କର୍ମା ଯେ କଳା ଆଉ କଳାକାର, ଦଣ୍ଡ କଳା ତ ଆଦି ଯୁଗରେ ହେତେ ଲାଗୁଛି।
ହଁ ସାର୍। ଆଜ୍ଞା। ହେଇତ ଲାଗୁଛେ ସାର୍।
ଇହାଦକା ଆଗଲି ଦଣ୍ଡ କେନ୍ତା ଦେଖୁଥିଲେ ତ ନି ଜାନି, ହେଲେ ଆମକେ ଲାଗ୍ସି ଯେ ଇ ସମୟ ଦଣ୍ଡ କେତେ କେତେ ଲୋକ ଦେଖି ପକଉଛନ୍, କେନ୍ତା ପ୍ରକାର କରୁଛନ୍ ଯେ କଳାକାର ମାନେ ଏନ୍ତା ବଢିଆ ଲୋକ ଦେଖି ପକଉଛନ୍
ହଁ। ହଁ ସାର୍, ବହୁତ ଦେଖୁଛନ୍ ଅଛନ୍ ସାର୍। ଆଉ ମୋର ବି ଆଉ ସୁନ୍ଦର ସୁନ୍ଦର କଳାକାର ମାନେ ବାହାରୁଛନ୍ ଦୁନିଆରେ ସାର୍।
ଆଜ୍ଞା। ହଁ
ଆମର ଏଇ ପଶ୍ଚିମ ଓଡିଶାରେ ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ବାହାରୁଛନ୍।
ଆଜ୍ଞା।
ତ ସେହି କଳାକାର ଏନ୍ତା ଏନ୍ତା ଗୋଟେ ଗୋଟେ ଗୀତ ନେଇକି ଆସୁଛନ୍, ତ ଯେନ୍ତା କି ଭାବକେ ଧରିକରି ଆସୁଛନ୍, ତ ଭାବେ ଭାବେ ସେ ଗୀତକେ ଗାଉଛନ୍, ତ ସବୁକୁ ପ୍ରେମକେ ଧରିକରି ଲୋକର ମନକେ ଘିଣି ନେଇ ପାରୁଛନ୍।
ଆଜ୍ଞା, ସତ କଥା ଆଜ୍ଞା। ଆଜ୍ଞା, ସତ କଥା,
ତ ଯେତେବେଳେ ଯେନ୍ଟା ଦରକାର ଯେନ୍ ଗୀତ ସେଇ ଗୀତ ସବୁ ଦେଇ ପାରୁଛନ୍। ସେଇ ସମୟରୁ ଚାଲିছে, ଧୀରେ ଧୀରେ କରି ବଢିତେ ଚାଲିছে ଆମର ଦଣ୍ଡ ନୃତ୍ୟଟା, ସେଟା ଆଗକେ ଯାଉଛି ଆଉ ଆଗକେ ଯିବା ବୋଲି ବି ମୋର ଆଶା ଅଛି।
ବିଲକୁଲ ବିଲକୁଲ। ହଁ, ବେଶ,
ଆଉ ଟିକେ ଧୀରେ ଧୀରେ କରି ଆମର ଦଣ୍ଡ କଳାକାର ବଞ୍ଚେଇ ରଖିଛନ୍, ମହାନ ମହାନ ଗୁରୁ ମାନେ ଅଛନ୍, ସେମାନେ ବି ଏବେ ବି ବଞ୍ଚିଛନ୍।
ହଁ
ତ ଆମେ ତ ଆଜିକାଲି ଛୋଟ ଛୋଟ ଛୁଆ ମାନେ, ତ ସେଇ ଆଜ୍ଞା ମାନଙ୍କର ଲାଗି ଆମେ ଧୀରେ ଧୀରେ ଏବେ ଯାଉଛୁ ତାଙ୍କର ଶିକ୍ଷା ଧରିକରି।
ଆଜ୍ଞା, ବେଶ ବେଶ। ସେ ଆଜ୍ଞା ମାନଙ୍କୁ ଦେଖି ଦେଖିକିରି ଆର୍ ଆମର ଦର୍ଶକ ମାନଙ୍କର ମନ କେ ଜିତଲା ଭଳିଆ କିଛି କଳା ପ୍ରଦର୍ଶନ କରିଦେ ଯାଉଛନ୍ ବୋଲିକିରି ଆଜକାଲ ଡର ବହୁତ ଆଗକେ ବଢିଛେ, ଲୋକ ବୋଲୁଛନ୍ କି ଆଗକେ ବଢିଆ ଲାଗୁଛେ।
ଆଜ୍ଞା। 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 ଆଗେ ତ ଏତେ ଏତେ ପ୍ରେମ ଭାବରେ ଦଣ୍ଡ ନେଇ ଚାଲୁଥାଏ, ବର୍ତ୍ତମାନ ମୋର ଜାଣିବା ହିସାବରେ ଏବେ ଆଉ ଟିକେ ଟିକେ ବଢିକରି ପ୍ରେମ ଭାବ ଚାଲୁଛେ ଯେ ଦଣ୍ଡକେ ଆଉ ଟିକେ ଟିକେ ଛୁଆରୁ ପିଲାରୁ ବୁଢାରୁ ସମସ୍ତେ ପ୍ରେମ କରିତେ ଚାଲୁଛନ୍।
ବେଶ ବେଶ ବେଶ।
ଏଇ ପ୍ରେମ ଭାବଟା କେତେ ସୁନ୍ଦର ଲାଗୁଛି, ମତେ ବି ଗର୍ବ ଲାଗ୍ସି ସାର୍।
ହେନ୍ତା ବି ବହୁତ ବଢିଆ କଳାଟିଏ ଦଣ୍ଡ କଳା।
ହଁ ସାର୍।
ଆର୍ ଆପଣ ମାନଙ୍କର ଭଳିଆ କଳାକାର ମାନେ ଆସୁଛନ୍ ବୋଲିକିରି ଲୋକ କେତେ କେତେ ପସନ୍ଦ କରି ପକଉଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ବହୁତ ବଢିଆ ଲାଗୁଛେ ଆଜ୍ଞା।
ମୁଁ ତ ଯେତେବେଳେ ପହିଲା କରି ସମ୍ବଲପୁରୀ ଗାଉଥିଲି, ସମ୍ବଲପୁରୀ ଗୀତ ମାନେ, ଆଉ ଏ ଦଣ୍ଡ ନୃତ୍ୟକୁ ମୁଇଁ ଯିବାର ଲାଗି ଚେଷ୍ଟା ନାଇଁ କରୁଥିଲି, ମତେ ମନ ଏକା ନାଇଁ ଲାଗୁଥାଏ କାଣା ଦଣ୍ଡ ନାଚମି ମୁଇଁ ବୋଲିକିରି।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଦଣ୍ଡକେ ଆସି ସାରିନି ସାର୍, ଦଣ୍ଡର ତାର ଭାବଟା କାଣା, ତାର ମିଠାଟା କାଣା, ତାର ସ୍ୱାଦ କାଣା ଅଛି ସବୁ ବୁଝି ପାରିଲା ପରେ ମତେ ଆଉ ଦଣ୍ଡରୁ ସମ୍ବଲପୁରୀ ଯା ଭଳିଆ ନାଇଁ ଲାଗବା, ମନ ନାଇଁ ଲାଗବା ସାର୍।
ଆଜ୍ଞା, ବେଶ। ବାହାରକେ ବାହାରବାର ମନ ଲାଗବାନି। ଦଣ୍ଡ ଜଗତ ଗୋଟେ ଏନ୍ତା ଜଗତ, ବହୁତ ବଢିଆ ଲାଗଲା ଆଜ୍ଞା।
ଆଜ୍ଞା ସାର୍।
ତ ଫେର ଗୋଟେ ତ ମନ କେ ଛିଲା ରଖେନ ଗୀତ ଗୋଟେ ଶୁଣବାର ଦରକାର ପଡି ଯାଉଛି ଆପଣଙ୍କର ମୁହଁରୁ ଆଜ୍ଞା, ଶୁଣମା।
ଆଜ୍ଞା ଆଜ୍ଞା। ସିଓର ସାର୍। ହଁ ସାର୍, ଆପଣ ଯଦି ଗୀତକେ ମତେ ଗାବାକେ କହୁଛନ୍ ତ ବାଧ୍ୟ ଆପଣ ମାନେ ତ ସପୋର୍ଟ କରୁଛନ୍, ଆଉ ଆମର ଦର୍ଶକ ବନ୍ଧୁ ସପୋର୍ଟ କରୁଛନ୍, କାଁ ହେଲା ଯେ ସେ ଗୀତଟା ନେଇ ଗାଏମା। ତ ଯେତେବେଳେ ଦୂତି ରୁଷି ଯାଇଥିସି, ଅମାନ୍ୟ କରୁଥିସି, ମୁଇଁ ନେଇ ଯାମ ବୋଲି ରାଧା ପାଖକେ କହୁଥିସି, ତ ସେଇ ସମୟରେ ଗୀତ ଗାମା ତ ଦୂତିକେ କେନ୍ତାରେ ବୁଝା ଯାଏସି।
କଥା ମାନ ସୁନା ମୋର ହଳଦୀ ଗିନା ଗେଲଥି ଗିନା, ରାଧାନି ଦେବ ଜନବନ ବିନା ଗେଲେ ସୁନା। କଥା ମାନ ସୁନା ମୋର ହଳଦୀ ଗିନା ଗେଲଥି ଗିନା, ରାଧାନି ଦେବ ଜନବନ ବିନା ଗେଲେ ସୁନା। ଏ ତାକର ଲାଗି ହେନି ଦିବାନା ଗୋ ଦିବାନା, ସେ କନକ ଚପା ବରନା ଗୋ, କନକ ଚପା ବରନା। ଏ ତାକର ଲାଗି ହେନି ଦିବାନା ଗୋ ଦିବାନା, ସେ କନକ ଚପା ବରନା ଗୋ, କନକ ଚପା ବରନା। ସେ ଗୁବା ମନ୍ଦାର ଗୁପେ ଫୁଟି ଗୋ ମାରୁଛେ ଦେଇ କହର, ମଦୁତିକା ଗୋ ଲାଗିଛେ ତା ନଜର, ମଦୁତିକା ଗୋ ଲାଗିଛେ ତା ନଜର। ସେ ଗୁପର ବାଲି ରାଧା ଛଲି, ଆରେ କୋଲାକେ ଯାଦୁ ମନ୍ତର, ମଦୁତିକା ମନୁଡ଼ି ବୁଲୁଛେ ଭମର, ମଦୁତିକା ମନୁଡ଼ି ବୁଲୁଛେ କହର। ଭାବି ଭାବି ସୁନା ମନ ଲାଗୁଛେ ବନା, ଲାଗୁଛେ ବନା, ରାଧାନି ଦେବ ଜନବନ ବିନା ଗେଲେ ସୁନା। ଭାବି ଭାବି ସୁନା ମନ ଲାଗୁଛେ ବନା, ଲାଗୁଛେ ବନା, ରାଧାନି ଦେବ ଜନବନ ବିନା ଗେଲେ ସୁନା। ତାର ଲାଗି ମୁଇଁ ଦିବାନା ଗୋ ଦିବାନା, ସେ କନକ ଚପା ବରନା ଗୋ, କନକ ଚପା ବରନା। ତାକର ଲାଗି ମୁଇଁ ଦିବାନା ଗୋ ଦିବାନା, ସେ କନକ ଚପା ବରନା ଗୋ, କନକ ଚପା ବରନା।
ଧନ୍ୟବାଦ।
ଚମତ୍କାର ଆଜ୍ଞା, ଚମତ୍କାର, ବହୁତ ବହୁତ ଜବରଦସ୍ତ ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ସାର୍।
ପୁରା ଜମକି ହଉଛି କାର୍ଯ୍ୟକ୍ରମ, ବଢିଆ ଲାଗୁଛେ ପୁରା ଏକଦମ, କେତେ କେତେ ଭଲ ଲାଗୁଛେ ଆଜ୍ଞା।
ଆଜ୍ଞା, ଆପଣ ତ ସମସ୍ତଙ୍କୁ କଳାକାର ମାନକେ ଧରିକରି ଆପଣ ଗୋଟେ ଗୋଟେ ପ୍ରଶ୍ନ ପଚାରିକରି କିଛି ଆନ୍ସର ଜାନବାକେ ଚାହୁଁଛନ୍, ହେଲେ ମୁଇଁ ଗୋଟେ ଆପଣଙ୍କୁ ଆଜି ପ୍ରଶ୍ନଟେ କରମି ବୋଲছি ସାର୍।
ଆଜ୍ଞା ଆଜ୍ଞା। ଆରେ ବାପରେ, ମତେ କାଁ ପଚରାବେ ଆଜ୍ଞା, ମୁଇଁ କାଣା ଜାଣିବି
ହଁ ସାର୍, ପଚରାମି। ତ ଯେନ୍ କଥାଟା ଅଛି ସାର୍, ଆପଣ ଘରେ ଘରେ ପୁରା ପୁରା ସବକେ ଭେଟେଇ ଦଉଛନ୍ ୟୁଟ୍ୟୁବ ମାଧ୍ୟମରେ, ତ ଘରେ ଥାଇକରି ଆପଣ ୟୁଟ୍ୟୁବ ମାଧ୍ୟମରେ ଦେଖି ପାରୁଛନ୍ ଆପଣଙ୍କର ଚ୍ୟାନେଲରୁ।
ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା
ତ ଆପଣ ଗାଁ ଗାଁ ଯାଇକରି ବି ଯେନେ ଆମେ ମାନେ ଥିମୁ, କଳାକାର ମାନେ ଥିବେ, ସେନକେ ଯାଇକରି ଆପଣ ସୁଟିଂ କରିକରି ତ ଆମର ଭାଇ ବନ୍ଧୁ ମାନଙ୍କର ସାଙ୍ଗରେ ତମେ ଉପସ୍ଥିତ କରୁଛନ୍, ତାଙ୍କ ପାଖେ ପଠେଇ ଦେଇ ପାରୁଛନ୍ ୟୁଟ୍ୟୁବ ମଧ୍ୟରେ।
ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଇନେ କାଣା ସୁଯୋଗ ମିଳୁଛେ ଆର୍ ଆପଣଙ୍କ କାଣା ଏଇନା ନିଷ୍ପତ୍ତି ଅଛି?
ଓହୋ, ନିଷ୍ପତ୍ତି ଉଦ୍ଦେଶ୍ୟଟା କହୁଛନ୍ କେ?
ଉଦ୍ଦେଶ୍ୟଟା।
ବଢିଆ କଥା କହିଲେ ଯେ ଏଇଟା ତ ବଡ ସୌଭାଗ୍ୟ ଯେ ମୋର କଳାକାର ଭାଇମାନଙ୍କୁ, କଳାକେ ଯେହେତୁ ଭଲ ପାଏସୁଁ, କଳାକାର ମାନକେ ଭଲ ପାଏସୁଁ, ତ ମୋର ସୌଭାଗ୍ୟ ଯେ କଳାକାର ଭାଇମାନଙ୍କୁ ଭେଟି ପାରୁଛୁ ଆମର ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ଆଉ ଗୋଟେ ବଡ ଉଦ୍ଦେଶ୍ୟ ଆଜ୍ଞା, ଟିକେ ଭାବୁକ କରିଦେଲେ ଆଜ୍ଞା।
ହଁ ସାର୍।
କାଁ ଥିଲା କି ମୁଁ ସବୁବେଳେ କହେସି, ଆମର ମ୍ୟାଟ୍ କଳା ସଂସ୍କୃତିର ମ୍ୟାଟ୍, ଇନା କଳା ଭରପୁର ଅଛି, ଇନା କଳାକାରର ଜନ୍ମ ହେବାଟା କେତନି କେତେ ଘରେ ଘରେ ପୁରେ ପୁରେ କଳା ଆଉ କଳାକାର ଅଛି।
ଆଜ୍ଞା ସାର୍। ହଁ ସାର୍, ଅଛି ଅଛି। ହଁ ସାର୍, ହଁ ସାର୍। ଏଇଟା ଭଗବାନ ବି ତ କହିଛନ୍ ସାର୍, ଏଇଟା କାଣା ଗୋଟେ ପଦ କହିଛନ୍, କର୍ମ କରିତେ ଚାଲ ଫଳ ଅଛି ପଛେ।
ବେଶ ତ
ତ ଯେ କଳାକାର ଆଗକେ ବଢବାର୍ ଲାଗି ଯାଉଛେ, କର୍ମ କରିତେ ଗଲେ ବାଧ୍ୟ ତାର ଲାଗି ଫଳ ଅଛି।
ଆଜ୍ଞା ସତ କଥା ଆଜ୍ଞା। ତ ଆଜକାଲ ଗୋଟେ ସୋସିଆଲ ମିଡିଆ ଏନ୍ତା ମାଧ୍ୟମଟିଏ ଯେ ଆମର ଗୋଟେ ବିଶାଲ ସିନେମେଟିକ ୟୁଟ୍ୟୁବ ଚ୍ୟାନେଲର ଗୋଟେ ବଡ ଅଭିଯାନଟିଏ, ବଡ ଉଦ୍ଦେଶ୍ୟଟିଏ ଯେ ଆମର ମ୍ୟାଟ୍ର କଳା ସଂସ୍କୃତି ଆର୍ ପରମ୍ପରାକେ ଏ ସାରା ସଂସାର ପ୍ରଚାର ପ୍ରସାର କରବାଟା ବଡ ଉଦ୍ଦେଶ୍ୟଟା ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍।
ଏତ୍କି ଟିକେ ବି ଆମେ କରିପାରତା ବୋଲେ ଆମର ଜୀବନକେ ଆମେ ଧନ୍ୟ ମନେ କରିପାରତା, ଆମର ଚ୍ୟାନେଲର ଜୀବନ ଧନ୍ୟ ହେଇଯାତା।
ଧନ୍ୟବାଦ ଆଜ୍ଞା। ସାର୍।
ଏଇଟା ବଡ ଉଦ୍ଦେଶ୍ୟ ଆଜ୍ଞା, ଏଇଟା ବହୁତ ବଡ
ମୁଇଁ ତ ବହୁତ ଧନ୍ୟବାଦ କରୁଛି ଆପଣଙ୍କୁ ଯେ ଏତେ ପରିଶ୍ରମ କରି କରି ବି ଆପଣ ହାର ନାଇଁ ମାନବାର ଆର୍ ଘର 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 ପହଞ୍ଚେଇ ପାରୁଛନ୍ ୟୁଟ୍ୟୁବ ମାଧ୍ୟମରେ।
ଆଜ୍ଞା। ଆମର ଦର୍ଶକ ମାନଙ୍କର ଆଶୀର୍ବାଦ ଥାଉ, ଆପେ ଆପେ ତାକତ ମିଳିଯିବ ଆମକେ ଏସବୁ କାମରେ।
ସାର୍, ଏଇଟା ମତେ ବେଶୀ ଖୁସି ଲାଗୁছে ସାର୍ ଯେ ଆମର ଯେ ଦର୍ଶକ ବନ୍ଧୁ ଅଛନ୍, ସେ ଆଜ୍ଞା ମାନଙ୍କ ପାଖକେ ଆପଣ ୟୁଟ୍ୟୁବ ମାଧ୍ୟମରେ ପଠେଇ ଦେଇ ପାରୁଛନ୍, ଏଇଟା ବେଶୀ ଖୁସି ଲାଗୁছে ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, ଭଲ କଥାରେ ପଚାରିଲେ ଆଜ୍ଞା। କେହି ବି ନି ପଚାରିତେ, ଆପଣ ପହଲା କରି ପଚାରିଲେ। ଆପଣଙ୍କର ମନ ଭିତରେ ଏଇ କଥା କେନ୍ତା କରି ଆଲା ଯେ ମୁଇଁ ବି ସେ ଭଗବାନଙ୍କୁ କୋଟି କୋଟି ଜୁହାର କରୁଛେ ଯେ ଆପଣ କଣ୍ଠେଇ କଥାରେ ବାହାର କଲେ ବୋଲି ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆର୍ ଗୋଟେ ଖୁସିର କଥା ଯେ ଆମର ଏ ପଶ୍ଚିମ ଅଞ୍ଚଳ କାଣା ଆଜ୍ଞା, ଓଡ଼ିଶା କାଣା, ଓଡ଼ିଶା ବାହାରେ, ଭାରତ ବାହାରେ ବି ଆମର ଓଡ଼ିଆ ବନ୍ଧୁମାନେ ଅଛନ୍, ହିନ୍ଦୀ ବନ୍ଧୁମାନେ ବି ଅଛନ୍, ଆମର କାର୍ଯ୍ୟକ୍ରମ ବହୁତ ଦେଖସନ୍ ଆଉ ଆମକୁ ଫୋନ ବି କରସନ୍।
ଆଜ୍ଞା ସାର୍। ହଁ ସାର୍। ଆଜ୍ଞା ସାର୍। ଆଜ୍ଞା।
ଆମେ ଇନୁ କହୁଛୁ ଆଜ୍ଞା, ନମ୍ବର ଯେହେତୁ ଦିଆହେଇଛେ ଡିସ୍କ୍ରିପସନ ବକ୍ସରେ, ବୋଲେ ଫୋନ କରି କହେସନ୍।
ଆଜ୍ଞା ସାର୍।
ଅତି ଜଣାଶୁଣା ଲୋକମାନେ ବି ଅଛନ୍ ଯେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛୁ ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟଟା ବହୁତ ମହାନ ଉଦ୍ଦେଶ୍ୟ ବୋଲି କହେସନ୍ ଯେ ଆଜ୍ଞା ସତକୁଶଳ ଆର୍ 5 ବରଷ ଜିରା ଲେଖା ଲାଗି ଆସି ଆଜ୍ଞା, ବହୁତ ବଢିଆ ଲାଗି ଆସି
ଆଜ୍ଞା ସାର୍। ଆଜ୍ଞା। ହଁ ସାର୍, ଆମକେ ବି ତ ଗର୍ବ ଲାଗ୍ସି ଏଇଟା ଶୁଣିଲେ ସାର୍, ଆମକେ ବି ବହୁତ ଗର୍ବ ଲାଗ୍ସି ଯେ ଯେତେ ସବସ୍କ୍ରାଇବ ବାଲେ ଯେତେ ଫୋନ କରସନ୍, ଯେତେ ନୂଆ ନୂଆ ବନ୍ଧୁ ଆସୁଛନ୍, ସେତେ ଫୋନ କଲେ ଆଉ ଟିକେ ଖୁସି ଲାଗୁଥିସି।
ତ ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଚରିତ୍ର ଟାଇପର ତ ଦୁଇ ତିନିଟା ଗୀତ ଗାଇଦେଲେ ନା ଆପଣ, ଫେର ବି ଗୋଟେ ଏକଦମ ମନକେ ଛିଲା ଏଖନ ଗୋଟେ ଚରିତ୍ରଟେ ଆପଣଙ୍କୁ ମୁଇଁ ପଚରାମି ଆର୍ ଆମର ଦର୍ଶକ ବନ୍ଧୁ ମାନେ ବड़ा ସୁନ୍ଦର ସେ ଶୁଣେଇଦେବେ ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଆଜ୍ଞା, ମୋର ପ୍ରଶ୍ନ ଏଇଟା ହେଲା ଯେ ନୂଆ କଥାଟେ ଚର୍ଚ୍ଚା କର୍ମା ଆଜକା, ଯେନ୍ଟା କି ଦେବକୀ ମାର କୋଳେ ଦ୍ୱାପର ଯୁଗରେ ଆପଣ ଜନ୍ମ ହେଲେ, କୃଷ୍ଣ ଭଗବାନ ଯେନ୍ଟା ଆଜ୍ଞା ସେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ହଁ ସାର୍।
ତ ଯଶୋଦା ମାନେ ଆପଣ ତ ସ୍ୱୟଂ ନାରାୟଣ, ସର୍ବବ୍ୟାପୀ, ସବୁ କଥା ଜାନସନ୍ ବି, ଆପଣଙ୍କର ସଂସାର ବି ଏ ସୃଷ୍ଟି ବି ଆପଣଙ୍କର, ସବୁ ଜାନିଛନ୍।
ହଁ ସାର୍। ଆଜ୍ଞା।
ହେଲେ ଯଶୋଦା ମା ନେ କାଁ ଭାବଟେ ଥିଲା ଯେ ଯଶୋଦା ମା ପାଖେ ରହିଲେ ଆର୍ ଯଶୋଦା ମା କେ ମା ବୋଲି ମାନିଲେ ଆପଣ?
ଆଜ୍ଞା। ଏଇଟା ହେଲା ତ ସେଇ ମାଙ୍କର କଥାଟେ ପକାଇଲେ ଆପଣ, ତ ବହୁତ ସୁନ୍ଦର କଥାଟେ।
ଆଜ୍ଞା
ଏଇ ଭାବର ଲାଗି ଏକା ତ ଆମର ଦୁନିଆଟା ଚାଲୁଛେ।
ଆଜ୍ଞା ଆଜ୍ଞା
ତ ସେ ଭାବରେ ଏକା ଗୀତଟେ କହିଛନ୍, ଯାହା ପଚାରିଛନ୍।
ଆଜ୍ଞା ଆଜ୍ଞା
ତ ଯେତେବେଲେ ରାଧା ଏଇ ପ୍ରଶ୍ନଟା ପଚାରିଥିସନ୍, ତ ତମେ ମା ଦେବକୀ ନେ ନେଇ ରହିକରି ତମେ କାଁ ହେଲା ଯେ ତମେ ଯଶୋଦା ନେ ରହୁଛ ବୋଲିକି ଯେତେବେଳେ ରାଧା ପଚରାସନ୍, ତ ସେ ବୋଲିକି କହିଦେସି ଏ କଥାଟା।
ଆଜ୍ଞା, ବେଶ ବେଶ ବେଶ, ଯଶୋଦା ନା ବେଶ, ହଁ।
ରାଧା ମାଇ ଶୁଣ ମୋର କଥା, ରାଧା ମାଇ ଶୁଣ ମୋର କଥା, ଆଗୋ ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଗେଲେ ମାଇ ଶୁଣ ମୋର କଥା। ଆଗ ମୂର୍ଖକୁ ନ ବୁଝେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା ଗୋ, ଗେଲେ ମାଇ ଶୁଣ ମୋର କଥା। ସୁବାହୁ ଗୋପାଳ ଥିଲେ ଆମକୁ କ୍ଷୀର ପାନ ଦେଲେ ଗୋ, ଆମକୁ କ୍ଷୀର ପାନ ଦେଲେ। ଆଗ ସୁବାହୁ ଗୋପାଳ ଥିଲେ ଆମକୁ କ୍ଷୀର ପାନ କଲେ ଗୋ, ଆମକୁ କ୍ଷୀର ପାନ ଦେଲେ। ଭକତି ଭାବରେ ମାଗିଥିଲେ ବର, ଭକତି ଭାବରେ ମାଗିଥିଲେ ବର, ବର ଯାଚିଥିଲୁ ବୁଝିବେ ସତା। ରାଧା ମାଇ ଗେଲେ ମାଇ ଶୁଣ ମୋର କଥା, ମୂର୍ଖକୁ ନ ବୁଝେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ଇଟା ହେଲା ଆଜ୍ଞା ତ୍ରେତୟା ଯୁଗର କଥା। ଯେତେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ଯେତେବେଳେ ବନବାସ ଯାଇଥିଲେ, ସେଇ ସମୟରେ ସେଇ ସୁବାହୁ ଗୋପାଳ କ୍ଷୀର ପାନ ଦେଇଥିଲେ ବୋଲିକିରି ଭକତି ଭାବରେ ନିଜେ ତାର ଭକ୍ତିରେ ଭାବରେ ମାଗିଥିଲେ। ଏନ୍ତା ଆମର କୁଲ ଗୋଟେ ପୁଅ ହେତା, ଆମେ ବଞ୍ଝା ସ୍ତ୍ରୀରୁ ବଞ୍ଝା ହିସାବରୁ ଆମେ ମୁକ୍ତି ପାଇତୁ। ତ ସେଇ ସମୟରେ ରାମଚନ୍ଦ୍ର ସବୁ ଜାଣିଛନ୍, ମର୍ଯ୍ୟାଦା ପୁରୁଷ। ତ ସେଇ ସମୟରେ ମା ତମେ ଯେନ୍ଟା ଭାବୁଛ ଏଇ ଯୁଗରେ ନାଇଁ ହେଇପାରେ, ତ ଦ୍ୱାପର ଯୁଗରେ ଏଇଟା ହେବା, ତମର ପୁଅ ହେଇକିରି ମୁଇଁ ରହିମି, ହେଲେ ଦେବକୀ ମାନ ଜନ୍ମ ସିନା ହେମି, ହେଲେ ତମର କୁଲେ ସବୁବେଳେ ଖେଲୁଥିମି। ତ ଏହି ଭାବର କଥାଟେ ସୁନ୍ଦର କଥାଟେ ପଚାରିଥିଲେ। ମୋର ଦର୍ଶକ ମାନକେ ଭଲ ଲାଗିଥିବା ବୋଲି ମୋର ଆଶା, ବିଶ୍ୱାସ, ଭରସା। ନମସ୍କାର। ସବୁବେଳେ ମତେ ସେୟାର କରୁଥିବେ, କମେଣ୍ଟ କରୁଥିବେ। ଆରେ ଭଲ ବି ହେଇଥିବା, ଭୁଲ ବି ହେଇଥିବା, ମୁଇଁ ତ ଗୋଟେ ଛୋଟ କଳାକାର, ମୋର ଭୁଲ ହେଇଥିବା, ଯାହା ବି ହେଇଥିବା ମୋର ଭୁଲ ଥିବା, ଆପଣ ମାନେ ମତେ ସୁଧରାଇ ପାରବେ ଯେ ତମର ଭୁଲ ହେଇଛି ଏନକେ ଟିକେ ଭଲ କର ବୋଲେ ଆଉ ମୁଇଁ ଚେଷ୍ଟା କରମି ସାର୍।
ନିହାତି ସେ ଜଣା
ନମସ୍କାର, ଜୁହାର।
ସତ କଥା ଆଜ୍ଞା। ଏଡ଼େ ଗଭୀର କଥାରେ ମୋ ଲାଗି ଗଭୀର ଥିଲା।
ଆଜ୍ଞା ସାର୍।
କିନ୍ତୁ ଆପଣଙ୍କ ପାଖେ ତ ପୁରା ଏତେ ଗୁରୁ କୃପା ଅଛି ଯେ ଏତେ ଭଗବାନଙ୍କର ଆଶୀର୍ବାଦ ଅଛି ଯେ ସବୁ ମନେ ରଖିଛନ୍ ବୋଲିକିରି ତ ପୁରା ଏକଦମ ନିଷ୍କପଟ ଭାବରେ ପୁରା ବିନା ଦ୍ୱନ୍ଦ୍ୱରେ କେଡ଼େ ସୁନ୍ଦର ଗୀତ ଗାଇତେ ଯାଉଥିସନ୍।
ଆଜ୍ଞା ସାର୍। ସାର୍, ସାର୍। ସାର୍। ଆଜ୍ଞା ସାର୍।
ଆଉ ଦଣ୍ଡ କଳାକେ ବଞ୍ଚେଇକିରି ଆସ୍ତେ ରଖିଛନ୍ ଆଉ ଦର୍ଶକ ମାନଙ୍କର ମନ ଭିତରେ ବସିଛନ୍।
ସାର୍, ହଁ। ଆଜ୍ଞା ସାର୍।
କେତେ ମିଠା ଲାଗୁଛି ଆଜ୍ଞା। ଏନ୍ତା ଏକା ଭଗବାନ ସବୁବେଳେ କୃପା କରିଥାଉ। କିନ୍ତୁ ଆମର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଦର୍ଶକ ବନ୍ଧୁ ମାନଙ୍କୁ ନଚାମା ଯାହା ହେଲେ ବି ନଚାଲା ଭଳିଆ ଗୀତ ଗୋଟେ ଗାମା, ଯେନ୍ତା କି ଆଗଲି ଆପଣ ଆମର କୋଶଲି ଭାଷାରେ ଯେନ୍ତା ଲୋକର ମନ ମୋହୁଥିଲେ, ନଚଉଥିଲେ, ଡେଗାଉଥିଲେ, ହେନ୍ତା ଭଳିଆ ଗୋଟେ ଗୀତଟେ ଗାମା ଆରୁ ଆମର କାର୍ଯ୍ୟକ୍ରମକେ ରଖମା।
ଆଜ୍ଞା ସାର୍। ତ ଠିକ ଅଛି ସାର୍, ଆପଣ ଯେହେତୁ ଗୀତ ସମ୍ବଲପୁରୀ ଗୀତଟେ ଏଠି ଆମର ନୂଆ ରିଲିଜ ହଉଛି, ରିଲିଜ ହେଇଛି କେସେଟ ନୂଆ ମା ସୁନାମୁଖୀରେ, ଯେନ୍ଟା କି ଆମର ଦଣ୍ଡ ନୂଟା ରିଲିଜ ହେଇଛେ, ତ ସେଇ ଦଣ୍ଡର ଗୀତ ଟିକେ ଗାମା, ଯେନ୍ତା କି ନୂଆଟା। ତ ସେଇ ଗୀତ ଦୁତିକେ ଡାକଲା ବେଲକେ ଗାଇସନ୍। ତ ସବୁ ଆଜ୍ଞା ମାନେ ସପୋର୍ଟ କରିଛନ୍ ବି, ମୋର ଯେତେ ଦର୍ଶକ ବନ୍ଧୁ ବି ସବୁ ସପୋର୍ଟ କରିଛନ୍, ତ ସେଇ ଗୀତ ଟିକେ ଶୁଣାମା ବୋଲୁଛି।
ଆରେ ଡାକି ଡାକି କରି ଦୂତି ଟଟି ଶୁଖି ଗଲା ନ ଗୋ, ଟଟି ଶୁଖି ଗଲା ନ। ନାଇଁ କନ ଅଭିମାନୀ କଥା ମାନି ଆସନ ଗୋ, କଥା ମାନି ଆସନ। ଡାକି ଡାକି କରି ଦୂତି ଟଟି ଶୁଖି ଗଲା ନ ଗୋ, ଟଟି ଶୁଖି ଗଲା ନ। ନାଇଁ କନ ଅଭିମାନୀ କଥା ମାନି ଆସନ ଗୋ, କଥା ମାନି ଆସନ। ସେ ତାର ବିନାରେ ଧନ ନାଇଁ ବୁଝୁଛେ ମନ, ସେ ତାର ବିନାରେ ଧନ ନାଇଁ ବୁଝୁଛେ ମନ। ଗୋପର ଫୁଟି ବାସୁଛେ ବାସ ଚନ୍ଦନ, ସେ ମୋର ମହୁ ଝରନ। ରହି ନେଇ ପାରନ ମଜୁତି ଧନ ଜଲଦି ଆସନା। ଏ ବଚି ନେଇ ପାରନ ଗଜୁତି ଧନ ଜଲଦି ଆସନା। ରହି ନେଇ ପାରନ ମଜୁତି ଧନ ଜଲଦି ଆସନା। ସଖୀ ମେଲା ରାଧା ଯାଇଥିଲା ଦୁତି ଗୋ ଯମୁନା କେ ପାନି ଆନି, ଦେଖିଲା ବେଲୁ ଆଖି ଝୁମୁରା ନାଇଁ ଗୋ ମରୁଛେ ତାକେ ବରମି। ସଖୀ ମେଲା ଦୁତି ଯାଇଥିଲା ସତ ଗୋ ଯମୁନା କେ ପାନି ଆନି, ଦେଖିଲା ବେଲୁ ଆଖି ଝୁମୁରା ନାଇଁ ଗୋ ମରୁଛେ ତାକେ ବରମି। ସେ ତାର ବିନାରେ ଧନ ନାଇଁ ବୁଝୁଛେ ମନ, ସେ ତାର ବିନାରେ ଧନ ନାଇଁ ବୁଝୁଛେ ମନ। ଗୋବର ଫୁଟି ବାସୁଛେ ବାସ ଚନ୍ଦନ, ସେ ମୋର ମହୁ ଝରନ। ଏ ବଚି ନେଇ ପାରନ ଗଜୁତି ଧନ ଜଲଦି ଆସନା। ଏ ରହି ନେଇ ପାରନ ମଜୁତି ଧନ ଜଲଦି ଆସନା। ହେ ମୁଇଁ ମରି ଯିମି ନା ଗଜୁତି ଧନ ଜଲଦି ଆସନା।
ଚମତ୍କାର, ଚମତ୍କାର, ଚମତ୍କାର ଆଜ୍ଞା।
ସାର୍।
ପୁରା ଆମର ଦର୍ଶକ ମାନଙ୍କୁ ନଚେଇ ଦେଇଥିବେ, ଝୁମେଇ ଦେଇଥିବେ, ପୁରା ଗୀତ ଗୀତରେ ହଜେଇ ଦେଇଥିବେ ଆପଣ। ବଢିଆ ଲାଗୁଛି ଆଜ୍ଞା, କେତେ କେତେ ଜବରଦସ୍ତ ଲାଗୁଛି। ତ ଆଜ୍ଞା, ଦଣ୍ଡ ଜଗତରେ କଷ୍ଟ ଛତ୍ରିଆ ଗୋଟେ ଛୋଟ ନାଟ ନିଶେ ଆଜ୍ଞା, ବିରାଟ ନାଟ୍ୟ। ଆପଣଙ୍କ ଲାଗି ଛୋଟ ହେଇପାରେ, କିନ୍ତୁ ଆମର ଦର୍ଶକ ମାନଙ୍କ ଲାଗି ବହୁତ ବଡ ନାଟ୍ୟ।
ଆଜ୍ଞା, ଏଇ ନାଟ ଦେଇଛନ୍ ଆମର ଦର୍ଶକ ବନ୍ଧୁ ଏକା।
ବିଲକୁଲ, ହଁ, ଦର୍ଶକ ବନ୍ଧୁ ଦେଇଛନ୍। ତ ବହୁତ ବଡ ନାଟ୍ୟ, ନାମକରା ନାଟ୍ୟ, ଆର୍ ସାରା ପଶ୍ଚିମ ଓଡ଼ିଶା ସାରା କାଣା ଭାରତ ସାରା ଗୋଟେ ଚଳ ସୃଷ୍ଟି କଲା ଭଳିଆ ନାଟ୍ୟ।
ଆଜ୍ଞା ସାର୍।
ତ ଆସବା ଯେନ୍ କଳାକାର ମାନେ, ଆଗାମୀ କଳାକାର ମାନେ ନୂଆ ହେଇକରି ଦଣ୍ଡ କେ ଆସବା ଲାଗି ମନ କରୁଥିବେ, କଳାକାର ହେବା ଲାଗି ମନ କରୁଥିବେ, ଯେ କେନ୍ତା କଲେ କଷ୍ଟ ଛତ୍ରିଆ ଭଳିଆ ମହାନ କଳାକାର ହେଇପାରିବେ?
ଆଜ୍ଞା ସାର୍। ଆସିବେ ସାର୍, ବାଧ୍ୟ ଆସିବେ।
କେନ୍ତା କରିପାରିଲେ ସେଟା? କାଁ କାଣା କଲେ, କାଁ ସାଧନା କଲେ ପାଇବେ?
ସାଧନା ଏନେ କିଛି ନାଇଁ ସେ ସାର୍, ମୋର ସାଧନା ଏନେ କିଛି ନାଇଁ ଥାଇ ସାର୍। ଏନ୍ତେ ଦର୍ଶକ ବନ୍ଧୁ ଖାଲି ମତେ ଟିକେ ସବସ୍କ୍ରାଇବ କରୁନ୍ ଆର୍ ଭଲ ପାଇବାର ଦେଇଥୁନ୍, ସେମାନେ ଧୀରେ ଧୀରେ ପୁରା ଆସିବେ। କର୍ମ କରିତେ ଚାଲୁନ୍, ଫଳ ଅଛି ସାର୍।
ବିଲକୁଲ, ହଁ, ବଡ କଥାରେ କହିଲେ, କର୍ମ କରି ଚାଲୁন, ଫଳ ନିହାତି ମିଳିବ।
ଆଉ ଗୋଟେ ମୁଇଁ ବି ତ ଆଶା କରୁଛେ ଆଉ ଭରସା ବି ଅଛେ, ଆମର ଯେନ୍ ଗୁରୁମାନେ ଅଛନ୍, ଗୁରୁମାନକେ ଯେନ୍ ଗୁରୁ ହିସାବରେ ମାନୁଛୁ, ପୁରା ଭକ୍ତି ଭାବରେ ଗୁରୁ ଭଳିଆ ମାନବାର କଥା, ଭକ୍ତି ଭାବରେ ପ୍ରେମ କରବାର କଥା।
ଆଜ୍ଞା। ଆଜ୍ଞା। ହଁ। ହଁ ଆଜ୍ଞା।
ସେଇ ଗୁରୁମାନଙ୍କର ପାଦ ତଳେ ଚରଣରେ ଆମେ ଶରଣ ଗଲେ ଏକା ସବୁ କିଛି ପାଇପାରମା, ଆଉ ଧୀରେ ଧୀରେ କରି ତାଙ୍କର ଆଶୀର୍ବାଦରୁ ଆମେ ଆଗକେ ଯାଇପାରମା।
ଆରେ ବାପରେ ବାପ!
ଏଇଟା ମୋର ବହୁତ ବିଶ୍ୱାସ ଅଛି, ଭରସା ଅଛି। ସେଇ ଗୁରୁମାନଙ୍କର ଲାଗି ଏକା ଆମେ ଆଜି ଏତେ ଆଗକେ ଆସିଛେ।
ଆଜ୍ଞା।
ଆଜ୍ଞା।
କେଡ଼େ ମହାନ କଥାରେ କହୁଛନ୍ ଆଜ୍ଞା। ପ୍ରକୃତ ଗୁରୁ କୃପା ବିନା କିଛି ନି ହେଇପାରେ। ଭାଗବତରେ ବି କୁହାଯାଇଛି ଯେ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ।
କିଛି ନାହିଁ କହିପାରବ ଦିବ୍ୟ ଜ୍ଞାନ।
ସତ କଥା।
ସତ କଥା ସାର୍।
ସେ ଗୁରୁଙ୍କର କୃପା ନି ହେବାର ତ କେହି ବି ବଡ଼ ହେଇନି ପାରନ୍, ଭଲ କଳାକାରଟେ ହେଇନି ପାରନ୍, ଭଲ ମଣିଷଟେ ବି ହେଇନି ପାରନ୍।
ହଁ ସାର୍। ହଁ ସାର୍, ହଁ।
ଆଜ୍ଞା, ଏତେ ଦୂର ଆମେ ଏତେ ଦୂର ମିଠା ମିଠା କଥା ହେଇଦେଲା, ମିଠା ମିଠା ଗୀତ ବି ଶୁଣିଦେଲା, ଆମର ଦର୍ଶକ ବନ୍ଧୁ ମାନଙ୍କୁ ନଚେଇ ଡେଗେଇ ବି ଦେଲା କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା ସାର୍। ସାର୍।
ସମସ୍ତେ ଜାଣିଛନ୍ କେନ୍ ପାର୍ଟିରେ ଅଛନ୍ ଯେ, ଫେର ବି ଆର୍ ଥରେ କହୁଛେଁ, ବହୁତ ଲୋକ ନି ବି ଜାଣିଥିବେ, ତାଙ୍କୁ ନିଜ ଦଣ୍ଡ ପାର୍ଟିର ନାଁ ବି ଜଣେଇଦେମା।
ଆଜ୍ଞା। ଆଜ୍ଞା ସାର୍। ସାର୍ ହେବାର କଥା ତ ଏଟା ତ ହେବାର କଥା ସାର୍। ଆମର ଦଣ୍ଡ ପାର୍ଟିର ନାଁ ସାର୍ ମା ସୁନାମୁଖୀ ଦଣ୍ଡ ନୃତ୍ୟ ଧୁମାଭଟ୍ଟା। ଆପଣମାନେ ଭୁଲବେ ନାହିଁ, ସବୁବେଳେ ସବସ୍କ୍ରାଇବ କରିବେ ଆମର ଏଇ ମା ସୁନାମୁଖୀ କେ, ସବୁବେଳେ ବିଶ୍ୱାସ ଟିକେ ରଖିଥିବେ ଆଉ ଯେନ୍ଟା କି ପ୍ରେମ ଭାବଟା ଦଉଥିବେ। ଏତେ ବଡ ଆଶା ଓ ଭରସା ବିଶ୍ୱାସ ବି ଅଛି। ଆପଣ ମାନେ ତ ଏତେ ଦୂର ଆଣି ସାରିଲେନ, ଅଧା ବାଟରେ ଗୋଟେ ଛୁଆକେ ଛାଡ଼ବାଟା ବହୁତ କେତେ ଦୁଃଖର କଥା। ଅଧା ଦୂରକେ ନେଇକରି ଗୋଟେ ଛୁଆକେ ନେଇ ଛାଡ଼ବା କଥା। ମୁଇଁ ଏତେ ବି ଅନୁରୋଧ କରୁଛେ, ମତେ ଯେହେତୁ ଏତେ ଦୂର ଆଣିଛନ୍, ଆଉ ବି ଆଗକେ ନେବେ ବୋଲି ମୋର ଆଶା ଆଉ ଭରସା ବିଶ୍ୱାସ ଅଛି। ନମସ୍କାର ସାର୍।
ଦର୍ଶକ ବନ୍ଧୁ, ଯେନ୍ ପାର୍ଟି ନେ ଏନ୍ତା କଳାକାର ଥିବେ, ଯେନ୍ ପାର୍ଟି ନେ ଏନ୍ତା ପ୍ରତିଭା ମାନେ ଥିବେ, ସେ ପାର୍ଟି ଗୋଟେ କେନ୍ତା ଦେଖୁନ୍, ସବକର ମନ ଭିତରେ ବସି ଆସନ୍ ଆପେ ଆପେ। ମା ସୁନାମୁଖୀ ଦଣ୍ଡ ନୃତ୍ୟ ଗୋଟେ ମହାନ ଦଣ୍ଡ ପାର୍ଟିଟିଆ। ଆଉ ଯେନ୍ କାର୍ଯ୍ୟକ୍ରମ ହେଲେ ବି ଆପଣ ଡାକୁନ୍, ଦେଖିବେ ରାସ୍ତାର ଆପଣଙ୍କର ଆଖି ମିଟକାଇ ମାରିନି ପାରନ୍, ଏତେ ବଢିଆ ଲାଗ୍ସି ଇଏ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ ଅନୁରୋଧ ମୋର ଲାଗି କରୁଛେଁ, ଆମର ଚ୍ୟାନେଲ ଲାଗି କରୁଛେଁ, ଯେନ୍ ଦର୍ଶକ ବନ୍ଧୁ ମାନେ ଆମର ଏଇ ନୂଆ ହେଇକି ଦେଖୁଛନ୍, ସେ ଦର୍ଶକ ବନ୍ଧୁ ମାନେ ନିହାତି ହିସାବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍। ଆର୍ ହେନ୍ତା ବି ଆମର ଜୁହ୍ନା ଦର୍ଶକ ମାନେ ତ କେତନି କେତେ ଭଲ ପାଇବା ଦଉଛନ୍, କେତନି କେତେ ଆମକୁ ସହଯୋଗ କରୁଛନ୍, ବହୁତ ଲୋକ ସେୟାର ବି କରୁଛନ୍। ହେନ୍ତା ନୂଆଟା ମାନେ ବି ସେୟାର କରୁନ୍ ଆଉ ଆମର କାର୍ଯ୍ୟକ୍ରମ କେ ଦେଖୁନ୍, କମେଣ୍ଟ କରି ନିହାତି ଜଣାବେ କେନ୍ତା ଲାଗଲା ଯେ। ହେଲା ଦର୍ଶକ ବନ୍ଧୁ, ବିଦାୟ ନେଉଛୁ, ଜୁହାର।